ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାନପୁର ଗାଁର ବିରୂପା ନଈକୂଳରେ ଉଦ୍ଘାଟିତ ହୋଇଛି ନାନପୁର ଗ୍ରାମୀଣ ମହୋତ୍ସବ। ମହୋତ୍ସବରେ କିଟ୍ ଓ କିସ୍ ଫାଉଣ୍ଡେସନର ସଭାପତି ତଥା ବିଶିଷ୍ଟ ସମାଜସେବୀ ଶାଶ୍ୱତୀ ବଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ତଥା ବିଶିଷ୍ଟ ଲେଖକ ପ୍ରଫୁଲ୍ଲ ମହାନ୍ତି ପ୍ରତ୍ୟେକ ବର୍ଷ ନିଜ ଗାଁରେ ଆୟୋଜନ କରିଥାନ୍ତି ଏହି ମହୋତ୍ସବ। ବିରୂପା ନଦୀ କୂଳରେ ଡେରିକ୍ ପ୍ରଫୁଲ୍ଲ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏହି ମହୋତ୍ସବ। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ଜେପି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଦେବଦାସ ଛୋଟରାୟ, ବିଶିଷ୍ଟ ସ୍ଥପତି ରବି ରଥ, ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବରେ ଗ୍ରାମାଞ୍ଚଳର ଚିତ୍ରକଳା, ସାହିତ୍ୟ, ସଂସ୍କୃତି, ଗୀତ, ନୃତ୍ୟ, ପରମ୍ପରା ଦେଖିବାକୁ ମିଳିଥିଲା।
ପ୍ରଫୁଲ୍ଲ ମହାନ୍ତିଙ୍କ ବିଷୟରେ ମୁଁ ଅଧିକା କ'ଣ କହିବି? ଗୋଟେ ଅତି ସ୍ନେହୀ, ସ୍ନେହବତ୍ସଳ, ଭଲ ପାଇବାର ଲୋକ ସିଏ। ସମସ୍ତଙ୍କୁ ଖୋଜନ୍ତି, ତାଙ୍କର ଆତ୍ମାଭିମାନ ନାହିଁ। ସେ ଯେତିକି ଉପରୁ ଯାଇଛନ୍ତି ସେତେ ନାହିଁ ତାଙ୍କର ସେ ଆତ୍ମାଭିମାନ। ତ ସେଇ ଦୃଷ୍ଟିରୁ ସେ ମହତ୍। ମୁଁ ତାଙ୍କୁ ପ୍ରଣାମ କରୁଛି। ସେଇଠି ଆସିକି ମୁଁ ବହୁତ ଖୁସି।
ସମାଜର ବିଭିନ୍ନ ବର୍ଗର ଲୋକମାନେ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ତଥା ପ୍ରଫୁଲ୍ଲଙ୍କର ସହପାଠୀ ଏବଂ ବିଶିଷ୍ଟ ପାର୍ଲାମେଣ୍ଟାରିଆନ, ପ୍ରଗତିବାଦୀର ପ୍ରତିଷ୍ଠାତା ସମ୍ପାଦକ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳଙ୍କ ଧର୍ମପତ୍ନୀ ତଥା କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଶ୍ରୀମତୀ ଶାଶ୍ୱତୀ ବଳ ଉଦ୍ଘାଟନ କରିଥିଲେ। ପ୍ରଫୁଲ୍ଲ ନିଜେ ଉପସ୍ଥିତ ଥିଲେ।
ପ୍ରଫୁଲ୍ଲ ମହାନ୍ତି ଗାଁର ମଣିଷ। ପ୍ରଫୁଲ୍ଲ ମହାନ୍ତି ଓଡ଼ିଶାର, ଭାରତର ଏବଂ ସମଗ୍ର ପୃଥିବୀର। ଗତ ନଭେମ୍ବର ମାସରେ ଯେତେବେଳେ ପ୍ରଫୁଲ୍ଲ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଅନରାରୀ ଫେଲୋସିପ୍ ପରି ଏକ ସମ୍ମାନ ଏବଂ ସମ୍ଭ୍ରାନ୍ତ ସମ୍ମାନରେ ସମ୍ମାନିତ କରାଗଲା, ସେତେବେଳେ ସେ ଦିଲ୍ଲୀରେ କହିଥିଲେ, ଏ ସମ୍ମାନ ହେଉଛି ନାନପୁରର ଏବଂ ଓଡ଼ିଶାର ଗାଁର।
ତେଣୁ ଚିଠି ଲେଖିବାଟା ସବୁ ପିଲାଙ୍କ ଦରକାର। ହାତରେ ଚିଠି ଲେଖିବେ କାଳ୍ପନିକ ବନ୍ଧୁ ପାଖକୁ କିମ୍ବା ସାଙ୍ଗ ପାଖକୁ, ବାପା ମାଆଙ୍କ ପାଖକୁ ଚିଠି। ଚିଠିରୁ ଆରମ୍ଭ ହେବ ସାହିତ୍ୟ। ଆଉ ସବୁବେଳେ ଶୁଣିବ, ଶୁଣିବ, ଶୁଣିବାର ଶକ୍ତିଟା ଭାରି ଭଲ, କିନ୍ତୁ ଶୁଣିବାର ଅଛି ଧୈର୍ଯ୍ୟ ଧରିବାକୁ ହେବ।